ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର: ଭାରତ,ଜାପାନ ଓ ଅଷ୍ଟ୍ରେଲିଆର ଲଢୁଆ ପାଇଲଟଙ୍କୁ ତାଲିମ ଦେବ ଆମେରିକା। 29ରୁ ଶିଖ ଶ୍ରଦ୍ଧାଳୁଙ୍କ ପାଇଁ କର୍ତ୍ତାରପୁର କରିଡର ଖୋଲିବ ପାକିସ୍ତାନ। ଦିଲ୍ଲୀରେ ପଶିଲେ ପଙ୍ଗପାଳ, ଶ୍ରମମନ୍ତ୍ରୀ ଡାକିଲେ ବୈଠକ। ହିନ୍ଦୀ ଭାଷା ଉପରେ ପ୍ରତିବନ୍ଧକ ଲଗାଇବାକୁ ନେପାଳ ସଂସଦରେ ପ୍ରସ୍ତୁତି, ସାଂସଦଙ୍କ ବିରୋଧ। ବ୍ୟାଙ୍କିଂ ନିୟନ୍ତ୍ରଣ ଅଧ୍ୟାଦେଶ ଜାରି କଲେ ରାଷ୍ଟ୍ରପତି, ଏଣିକି ଆରବିଆଇ ଅଧୀନକୁ ଆସିବ ସହରୀ ସମବାୟ ବ୍ୟାଙ୍କ। ସାରା ଦେଶକୁ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ଏବଂ ଜୁଲାଇ ମଧ୍ୟଭାଗରେ ଟି-20 ବିଶ୍ୱକପ୍ ନିଷ୍ପତ୍ତି। ଏଥର ସମ୍ପୂର୍ଣ୍ଣ ଖବର। ଭାରତ,ଜାପାନ ଓ ଅଷ୍ଟ୍ରେଲିଆର ଲଢୁଆ ପାଇଲଟଙ୍କୁ ତାଲିମ ଦେବ ଆମେରିକା। ଏସିଆରେ ଚୀନର ଦାଦାଗିରି ବଢ଼ି ଚାଲିଥିବାରୁ ଆମେରିକା କେତେକ ସ୍ୱତନ୍ତ୍ର ରଣନୀତି ଉପରେ କାର୍ଯ୍ୟ କରୁଛି। ବିଶେଷ କରି ଚୀନ ବିରୋଧରେ ଗଠିତ ଚାରିଦେଶୀୟ ମେଣ୍ଟ କ୍ୱାଡକୁ ଶକ୍ତିଶାଳୀ କରିବାକୁ ପେଣ୍ଟାଗନ ଯୋଜନା କରୁଛି। କ୍ୱାଡରେ ଆମେରିକା ସମେତ ଭାରତ, ଅଷ୍ଟ୍ରେଲିଆ, ଜାପାନ ସଦସ୍ୟ ଅଛନ୍ତି। ଆଗାମୀ ଦିନରେ ଚୀନର ଉତ୍ପାତ ଆହୁରି ବଢ଼ିବାର ଆଶଙ୍କା ରହିଛି। ଆମେରିକା ଦ୍ୱାରା ପ୍ରସ୍ତୁତ ଯୋଜନା ମୁତାବକ ଭାରତ, ଅଷ୍ଟ୍ରେଲିଆ, ଜାପାନର ବାୟୁସେନା ପାଇଲଟମାନଙ୍କୁ ତାଲିମ ଦିଆଯିବ। ପ୍ରଶାନ୍ତ ମହାସାଗରସ୍ଥିତ ଆମେରିକାର ଗୁଆମ ନାଭାଲ ବେସ୍ରେ ଥିବା ଆଣ୍ଡରସନ ଏୟାରଫୋର୍ସ ବେସ୍ରେ ଏହି ତାଲିମ ଦିଆଯିବ। ଏହି ତାଲିମ ପାଇବା ପରେ ଭବିଷ୍ୟତରେ ଚୀନ ସହିତ ଯୁଦ୍ଧ ହେଲେ ଏହି ଚାରୋଟି ଦେଶର ବାୟୁସେନା ମଧ୍ୟରେ ଉତ୍ତମ ସମନ୍ୱୟ ରହିପାରିବ ବୋଲି ଆମେରିକା ଆଶା କରୁଛି। ଚଳିତ ସପ୍ତାହରେ ଟ୍ରମ୍ପ ପ୍ରଶାସନ ଦ୍ୱାରା ଆମେରିକୀୟ ସିନେଟରେ ଉପସ୍ଥାପିତ ଜାତୀୟ ପ୍ରତିରକ୍ଷା କ୍ଷମତାପନ୍ନ ଆଇନ ଏହି ତାଲିମ ଯୋଜନା ସମ୍ପର୍କରେ ଉଲ୍ଲେଖ କରିଛି। ଗତ ଫେବୃଆରୀ ମାସରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭାରତ ଗସ୍ତ କାଳରେ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ସହଯୋଗ ଓ ତାଲିମ ସମ୍ପର୍କରେ ବୁଝାମଣା ହୋଇଥିଲା। ନିୟମିତ ଭାବେ ଦୁଇ ଦେଶର ସେନା, ବାୟୁସେନା ଓ ନୌସେନା ମଧ୍ୟରେ ଯୁଦ୍ଧାଭ୍ୟାସ କରାଯିବ ବୋଲି ଉଭୟ ପକ୍ଷ ରାଜି ହୋଇଥିଲେ। 29ରୁ ଶିଖ ଶ୍ରଦ୍ଧାଳୁଙ୍କ ପାଇଁ କର୍ତ୍ତାରପୁର କରିଡର ଖୋଲିବ ପାକିସ୍ତାନ। ଆସନ୍ତା 29 ତାରିଖରୁ ଶିଖ ଶ୍ରଦ୍ଧାଳୁମାନଙ୍କ ପାଇଁ ପାକିସ୍ତାନ କର୍ତ୍ତାରପୁର କରିଡର ଖୋଲିବ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି ବୋଲି ପାକ୍ ବୈଦେଶିକ ମନ୍ତ୍ରୀ ଶାହ ମେହମୁଦ କୁରେସି ସୂଚନା ଦେଇଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି, ପାକିସ୍ତାନ ସମେତ ଶିଖ ତୀର୍ଥଯାତ୍ରୀମାନଙ୍କ ପାଇଁ କର୍ତ୍ତାରପୁର କରିଡର ପୁଣି ଥରେ ଖୋଲିବାକୁ ପ୍ରସ୍ତୁତି ଚଳାଇଛି। ମହାରାଜା ରଣଜିତ ସିଂ ପୁଣ୍ୟତିଥି ଅବସରରେ ଜୁନ୍ 29ରେ କରିଡରକୁ ପୁଣି ଥରେ ଖୋଲାଯିବ। ଭାରତ ସରକାରଙ୍କୁ ଆମ ତତ୍ପରତା ବିଷୟରେ ଅବଗତ କରାଉଛୁ। ଦିଲ୍ଲୀରେ ପଶିଲେ ପଙ୍ଗପାଳ, ଶ୍ରମମନ୍ତ୍ରୀ ଡାକିଲେ ବୈଠକ। ଉତ୍ତର ଭାରତରେ ପଙ୍ଗପାଳ କୃଷକମାନଙ୍କ ନିଦ ହଜାଇ ଦେଇଛନ୍ତି। ଗତ ଶନିବାର ଏହି ପଙ୍ଗପାଳ ଦିଲ୍ଲୀ ସୀମାରେ ପ୍ରବେଶ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ଶ୍ରମ ଏବଂ ବିକାଶ ମନ୍ତ୍ରୀ ଗୋପାଳ ରାୟ ଗତ ଶନିବାର ଏକ ଜରୁରୀ ବୈଠକ ଡକାଇଥିଲେ। ଗତ ଶନିବାର ସକାଳେ ପଙ୍ଗପାଳ ଦଳ ଇଜେଡ଼ ଜିଲ୍ଲାର ସୀମା ଅତିକ୍ରମ କରି ଗୁରୁଗ୍ରାମ ସୀମାରେ ପ୍ରବେଶ କରିଥିଲେ। ଗୁରୁଗ୍ରାମର ପଟୌଦି ସୋହନାରେ ପଙ୍ଗପାଳଙ୍କୁ ଲୋକମାନେ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ। ପ୍ରଶାସନର ପରାମର୍ଶ କ୍ରମେ ଲୋକମାନେ ଥାଳି ବଜାଇ ଏବଂ ବାଣ ଫୁଟାଇ ପଙ୍ଗପାଳଙ୍କୁ ଘଉଡ଼ାଇବାରେ ଲାଗିଥିଲେ। ଏହାପରେ ପଙ୍ଗପାଳ ଗୁରୁଗ୍ରାମରୁ ବାହାରି ଛାଓଲା ଗାଁ ଦେଇ ଦିଲ୍ଲୀର ଦ୍ୱାରକାରେ ପ୍ରବେଶ କରିଛନ୍ତି। ପବନର ଦିଗ ପରିବର୍ତ୍ତନ ହେଲେ ପଙ୍ଗପାଳ ଫେରିପାରନ୍ତି ବୋଲି ବିଶେଷଜ୍ଞମାନେ କହିଛନ୍ତି। ହିନ୍ଦୀ ଭାଷା ଉପରେ ପ୍ରତିବନ୍ଧକ ଲଗାଇବାକୁ ନେପାଳ ସଂସଦରେ ପ୍ରସ୍ତୁତି, ସାଂସଦଙ୍କ ବିରୋଧ। ନେପାଳ ଏବଂ ଚୀନ ମଧ୍ୟରେ ସମ୍ପର୍କ ଗଭୀର ହେବାରେ ଲାଗିଛି। ଏହାର ପ୍ରଭାବ ନେପାଳ ସରକାରଙ୍କ ଶାସନ ଉପରେ ମଧ୍ୟ ପଡୁଛି। ଏବେ ନେପାଳ ସରକାର ସଂସଦରେ ହିନ୍ଦୀ ଭାଷା ଉପରେ ପ୍ରତିବନ୍ଧକ ଲଗାଇବାକୁ ପ୍ରସ୍ତୁତି କରିଛନ୍ତି। ତେବେ ଏହାକୁ କେତେକ ସାଂସଦ ବିରୋଧ କରିଛନ୍ତି। ଚୀନ ନିର୍ଦ୍ଦେଶରେ ସରକାର ଏପରି କରୁଛନ୍ତି କି ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ସୂଚନାଯୋଗ୍ୟ, ନେପାଳରେ ଏବେ ରାଜନୈତିକ ବିଦ୍ରୋହ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ କେପି ଓଲି ଏହା ଉପରୁ ଜନସାଧାରଣଙ୍କ ଧ୍ୟାନ ହଟାଇବା ଲାଗି ଭାରତ ବିରୋଧୀ ପଦକ୍ଷେପ ନେଇ ଚର୍ଚ୍ଚାରେ ରହିବାକୁ ଉଦ୍ୟମ କରୁଛନ୍ତି। ଓଲି ଏବେ ଦେଶରେ ଏକ ନୂଆ ରାଷ୍ଟ୍ରବାଦର ପ୍ରସାର କରିବାକୁ ଚାହୁଁଛନ୍ତି, ଯାହାଫଳରେ ଦଳରେ ତାଙ୍କ କାର୍ଯ୍ୟଶୈଳୀ ଉପରେ ଯେଉଁମାନେ ପ୍ରଶ୍ନ ଉଠାଉଛନ୍ତି, ସେଥିରେ ଲଗାମ ଲାଗିପାରିବ। ଏଣୁ ନେପାଳ ପ୍ରଧାନମନ୍ତ୍ରୀ ଏବେ ସଂସଦରେ ହିନ୍ଦୀ ଭାଷା ଉପରେ ପ୍ରତିବନ୍ଧକ ଲଗାଇବାକୁ ବିଚାର କରୁଛନ୍ତି। ତେବେ ଜନତା ସମାଜବାଦୀ ପାର୍ଟି ସାଂସଦ ସରିତା ଗିରି ଏହାକୁ ପ୍ରବଳ ବିରୋଧ କରିଥିଲେ। ସରକାରଙ୍କ ଏପରି ପଦକ୍ଷେପ ତରାଇ ଏବଂ ମଧେଶୀ ଅଞ୍ଚଳର କଡ଼ା ବିରୋଧରେ ସୂତ୍ରପାତ କରାଇବ। ଏପରି ସାଂସଦ ସରିତା ଗିରି ସରକାରଙ୍କୁ ଆହୁରି ପ୍ରଶ୍ନ କରିଥିଲେ ଯେ କଣ ଚୀନ ଏପରି ନିର୍ଦ୍ଦେଶ ଦେଇଛି କି? ସୂଚନାଯୋଗ୍ୟ, ନେପାଳ ପୂର୍ବରୁ ସୀମା ବିବାଦ ଏବଂ ନାଗରିକତା ସଂଶୋଧନ ଆଇନ ପ୍ରସଙ୍ଗକୁ ନେଇ ଭାରତ ସହିତ ବିବାଦରେ ରହିଆସିଛି। ବ୍ୟାଙ୍କିଂ ନିୟନ୍ତ୍ରଣ ଅଧ୍ୟାଦେଶ ଜାରି କଲେ ରାଷ୍ଟ୍ରପତି, ଏଣିକି ଆରବିଆଇ ଅଧୀନକୁ ଆସିବ ସହରୀ ସମବାୟ ବ୍ୟାଙ୍କ। ବ୍ୟାଙ୍କଗୁଡ଼ିକରେ ଜମାକାରୀଙ୍କ ସୁରକ୍ଷା ନିଶ୍ଚିତ କରିବାକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବ୍ୟାଙ୍କିଂ ନିୟନ୍ତ୍ରଣ ଅଧ୍ୟାଦେଶ 2020 ଜାରି କରିଛନ୍ତି। ସମବାୟ ବ୍ୟାଙ୍କଗୁଡ଼ିକ ପାଇଁ ରହିଥିବା ବ୍ୟାଙ୍କିଂ ନିୟନ୍ତ୍ରଣ ଆଇନ 1949କୁ ଏହି ଅଧ୍ୟାଦେଶରେ ସଂଶୋଧନ କରାଯାଇଛି। ଫଳରେ ଏଣିକି ଦେଶରେ 1482ଟି ସହରୀ ସମବାୟ ବ୍ୟାଙ୍କ ସମେତ ସମସ୍ତ ସରକାରୀ ବ୍ୟାଙ୍କଗୁଡ଼ିକୁ ଭାରତୀୟ ରିଜର୍ଭ ବ୍ୟାଙ୍କର ତଦାରଖ କ୍ଷମତା ଅଧୀନକୁ ଅଣାଯିବ। ଜମାକାରୀଙ୍କ ସ୍ୱାର୍ଥ ରକ୍ଷା କରିବା ତଥା ସମବାୟ ବ୍ୟାଙ୍କଗୁଡ଼ିକର ସୁଶାସନ ଓ ତଦାରଖରେ ଉନ୍ନତି ଆଣିବାକୁ ଏହି ପଦକ୍ଷେପ ନିଆଯାଇଛି। ଏହା ସହିତ ଅଧ୍ୟାଦେଶରେ ବ୍ୟାଙ୍କିଂ ନିୟନ୍ତ୍ରଣ ଆଇନର ସେକ୍ସନ 45କୁ ମଧ୍ୟ ସଂଶୋଧନ କରାଯାଇଛି। ଏହାଦ୍ୱାରା ଜନସାଧାରଣ, ଜମାକାରୀ ଏବଂ ବ୍ୟାଙ୍କିଂ ବ୍ୟବସ୍ଥାର ସ୍ୱାର୍ଥ ରକ୍ଷା ତଥା ଏହାର ଠିକ୍ ପରିଚାଳନା ସୁରକ୍ଷିତ ରଖିବା ପାଇଁ ଯେକୌଣସି ବ୍ୟାଙ୍କିଂ କମ୍ପାନୀର ପୁନର୍ନିର୍ମାଣ କିମ୍ବା ମିଶ୍ରଣ ଯୋଜନା ପ୍ରସ୍ତୁତ କରିହେବ। ଫଳରେ ଆର୍ଥିକ ବ୍ୟବସ୍ଥାରେ ସୃଷ୍ଟି ହେବାକୁ ଥିବା ବାଧାକୁ ଏଡ଼ାଇ ଦିଆଯାଇପାରିବ। ହେବାକୁ ଥିବା ବାଧାକୁ ଏଡ଼ାଇ ଦିଆଯାଇପାରିବ। ତେବେ ଏହି ନିୟମ ରାଜ୍ୟ ସମବାୟ ଆଇନ ଅଧୀନରେ ଥିବା ସମବାୟ ସମିତିର ରାଜ୍ୟ ରେଜିଷ୍ଟ୍ରାରଙ୍କ କ୍ଷମତା ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଏହା ପ୍ରାଥମିକ କୃଷି କ୍ରେଡିଟ୍ ସୋସାଇଟି କିମ୍ବା ସମବାୟ ସମିତି ପାଇଁ ମଧ୍ୟ ପ୍ରଯୁଜ୍ୟ ନୁହେଁ। ସାରା ଦେଶକୁ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସାରା ଦେଶକୁ ଛୁଇଁଛି। ସାଧାରଣତଃ ଜୁଲାଇ 8 ତାରିଖ ସୁଦ୍ଧା ଦେଶର ସମସ୍ତ ଅଞ୍ଚଳରେ ମୌସୁମୀ ବାୟୁ ପ୍ରବେଶ କରିଥାଏ। କିନ୍ତୁ ଚଳିତ ବର୍ଷ ନିର୍ଦ୍ଧାରିତ ସମୟର 12 ଦିନ ଆଗରୁ ମୌସୁମୀ ବାୟୁ ଦେଶର ସମଗ୍ର ଅଞ୍ଚଳରେ ଅନୁଭୂତ ହୋଇଛି ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। 2013 ମସିହାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜୁନ୍ ମାସ 16 ତାରିଖରେ ସମଗ୍ର ଦେଶରେ ଅନୁଭୂତ ହୋଇଥିଲା। ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବା ଯୋଗୁଁ ମୌସୁମୀ ବାୟୁ ଶୀଘ୍ର ଦେଶର ଅବଶିଷ୍ଟ ଅଞ୍ଚଳରେ ଅନୁଭୂତ ହେବା ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହୋଇଥିଲା। ତାଛଡ଼ା ମଧ୍ୟ ଭାରତରେ ଏକ ଘୂର୍ଣ୍ଣିବାତ୍ୟା ମୌସୁମୀ ବାୟୁ ଶୀଘ୍ର ଦେଶର ଅନ୍ୟାନ୍ୟ ଭାଗକୁ ପହଞ୍ଚିବାରେ ସାହାଯ୍ୟ କରିଥିଲା। ପାଣିପାଗ ବିଭାଗ କହିଛି, ରାଜସ୍ଥାନ, ହରିୟାଣା ଓ ପଞ୍ଜାବର ଅବଶିଷ୍ଟ ଅଞ୍ଚଳରେ ମୌସୁମୀ ବାୟୁ ପ୍ରବେଶ କରିସାରିଛି। ମୌସୁମୀ ଗତ 24 ଘଣ୍ଟା ଭିତରେ ପଶ୍ଚିମ ରାଜସ୍ଥାନ ଓ ଏହା ସହ ଲାଗିଥିବା ପଞ୍ଜାବ ଓ ହରିୟାଣାର ଅବଶିଷ୍ଟ ଅଞ୍ଚଳରେ ବ୍ୟାପକ ବର୍ଷା ହୋଇଛି। ଏବଂ ଜୁଲାଇ ମଧ୍ୟଭାଗରେ ଟି-20 ବିଶ୍ୱକପ୍ ନିଷ୍ପତ୍ତି। ଜୁଲାଇ ମାସ ମଧ୍ୟଭାଗରେ ହେବାକୁ ଥିବା ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ବୋର୍ଡ ବୈଠକରେ ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି-20 ବିଶ୍ୱକପ୍ ଉପରେ ନିଷ୍ପତ୍ତି ହେବାର ପ୍ରାୟତଃ ସମ୍ଭାବନା ରହିଛି। ଚଳିତ ମାସରେ ଦ୍ୱିତୀୟ ଥର ଲାଗି ଗତ ଗୁରୁବାର ଆଇସିସି ବୋର୍ଡ ସଦସ୍ୟଙ୍କ ଭିଡିଓ କନଫରେନ୍ସରେ ଆଲୋଚନା ହୋଇଥିଲା। ଏଥିରେ ଟି-20 ବିଶ୍ୱକପ୍ କଥା ଆଦୌ ଆଲୋଚନାକୁ ଆସିନଥିବା ବେଳେ କେବଳ ଅଧ୍ୟକ୍ଷ ନିର୍ବାଚନ ଉପରେ ଆଲୋଚନା ହୋଇଥିଲା। ଅଧ୍ୟକ୍ଷ ନିର୍ବାଚନ ଉପରେ ଭଲ ଆଲୋଚନା ହୋଇଥିଲା ଏବଂ ଏହି ସପ୍ତାହ ମଧ୍ୟରେ ଶେଷ ନିଷ୍ପତ୍ତି ନିଆଯିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଶଶାଙ୍କ ମନୋହରଙ୍କ ସ୍ଥାନ ନେବା ଲାଗି ଇଂଲଣ୍ଡ ଓ ୱେଲ୍ସ କ୍ରିକେଟ ବୋର୍ଡ ଅଧ୍ୟକ୍ଷ କଲିନ୍ ଗ୍ରେଭ୍ସ ଦୌଡ଼ର ଆଗରେ ରହିଛନ୍ତି। କୁଲିଂ ଅଫ୍ ପିରିୟଡ ଯଦି ବୋର୍ଡ ସମ୍ବିଧାନରୁ ଉଠେ, ତେବେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଏହି ପଦ ଲାଗି ଲଢ଼ିବା ସମ୍ଭାବନା ରହିଛି। ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।